ସାବଧାନ, ହୀରାକୁଦରେ ପାଣି ଫୁଲୁଛି। ଲଗାଣ ବର୍ଷାରେ ହୀରାକୁଦରେ ପ୍ରବଳ ପାଣି। ଖୋଲିବ ଗେଟ୍, ଭାସିଯିବ ଗାଁ। ଲଗାଣ ବର୍ଷାରେ ଏବେ ସମ୍ବଲପୁରର ହାଲ ପୁରା ବେହାଲ ହୋଇଯାଇଛି। ଆଉ ଯେତେବେଳେ ସମ୍ବଲପୁରର ହାଲ ବେହାଲ ହୋଇଛି, ସେତେବେଳେ ହୀରାକୁଦରେ ପାଣି ଫୁଲୁଛି। ଦର୍ଶକ ବନ୍ଧୁ, ଏବେ ବିପଦ ସଂକେତ ଠାରୁ ଉପରେ ରହିଛି ହୀରାକୁଦ ପାଣି। ଆଉ ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ହୀରାକୁଦର ଗେଟ୍ ଖୋଲିବ। ଦର୍ଶକ ବନ୍ଧୁ, ହୀରାକୁଦର ଗେଟ୍ ଖୋଲିଲେ କ'ଣ ହେବ? ହୀରାକୁଦର ଗେଟ୍ ଖୋଲିଲେ ଅନେକ ଗାଁ ଭାସିବ, ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଏଠି ସେଠି ସବୁଠି ପାଣି ପଶିଯିବ। ଦର୍ଶକ ବନ୍ଧୁ, ଏହାରି ଭିତରେ ହୀରାକୁଦ ଡ୍ୟାମର ଗେଟ୍ ଖୋଲାଯିବା ନେଇ ସୂଚନା ବି ମିଳିସାରିଛି। ହୀରାକୁଦ ଡ୍ୟାମର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆସନ୍ତା ଜୁଲାଇ 9 ତାରିଖରେ, ଅର୍ଥାତ୍ ରାତି ପାହିଲେ ହୀରାକୁଦକୁ ଗେଟ୍ ଖୋଲାଯିବ। ହୀରାକୁଦରୁ ଏ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଗୁରୁବାର ଦିନ 11ଟାରେ ଡ୍ୟାମର ଗେଟ୍ ଖୋଲାଯିବା ନେଇ ପୂର୍ବାନୁମାନ କରାଯାଉଛି ଏବଂ ସୂଚନା ବି ମିଳିସାରିଛି। ତେଣୁ ମହାନଦୀର ତଳିଆ ଅଞ୍ଚଳରେ ସତର୍କ ରହିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆହୁରି ମଧ୍ୟ ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି, କାରଣ ସେ ଜାଣିଛନ୍ତି ହୀରାକୁଦ ତାର ପ୍ରଥମ ବନ୍ୟା ଜଳ, ଏ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିଲେ କେଉଁ କେଉଁ ଜିଲ୍ଲା ଆଫେକ୍ଟେଡ୍ ହେବେ, କେଉଁ କେଉଁ ଜିଲ୍ଲା ଉପରେ ପ୍ରଭାବ ପଡ଼ିବ, କେଉଁ କେଉଁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ଗେଟ୍ ଖୋଲିବା ସମୟରେ ମହାନଦୀ ଭିତରକୁ କେହି ଯେପରି ନ ଯାଆନ୍ତି, ସେ ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 93,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 23,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ସେହିପରି ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି ଏବଂ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇ 603.89 ଫୁଟରେ ପହଞ୍ଚି ଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ 220 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଏହାରି ଭିତରେ ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି ଯେ ହୀରାକୁଦ ଗେଟ୍ ଖୋଲିଲେ 12ଟି ଜିଲ୍ଲା ପ୍ରଭାବିତ ହେବ, 12ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।